ଛାତ୍ର ଶିଶୁମାନଙ୍କ ମନରେ ଏକାଗ୍ରତା, ବୀରତ୍ୱ, ଶୃଙ୍ଖଳା ଓ ଦାୟିତ୍ୱବୋଧ ଇତ୍ୟାଦି ଗୁଣାବଳୀର ପରିସ୍ଫୁଟନ ପାଇଁ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ବଲାଙ୍ଗୀର ବିଭାଗର ଘୋଷ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ବିଭାଗର ପାଞ୍ଚଟି ସଂକୁଳ ଯଥା ବଲାଙ୍ଗୀର, ପାଟନାଗଡ଼, ଟିଟଲାଗଡ଼ ଓ ତୁଷୁରାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ନିଜ ନିଜ ଘୋଷ ଉପକରଣ ଧରି ଅଭ୍ୟାସ କାର୍ଯ୍ୟ କରିବା ସହ ପଥ ସଞ୍ଚଳନରେ ବାହାରି ଲୋହିସିଙ୍ଗାନଗର ପରିକ୍ରମା କରିଥିଲେ।
ବିଭାଗ ସ୍ତରୀୟ ଘୋଷ ସଞ୍ଚଳନ ବଲାଙ୍ଗୀର ବିଭାଗର ଗତ ଶନିବାର ଏବଂ ରବିବାର 2 ଦିନ ଧରି ହେଇଯାଉଛି। ଆଉ ଏଥିରେ ପ୍ରାୟ 200ରୁ ଅଧିକ ସଂଖ୍ୟା ପିଲା ଜମା ହେଇଛନ୍ତି। ଏହା ବୀରତ୍ୱ, ସାହସ, ଧୈର୍ଯ୍ୟର ଏହା ଗୋଟେ ସଞ୍ଚଳନ। ଆଉ ଶିଶୁମାନେ ଅତି ସୁନ୍ଦର ଭାବରେ ଆମ ଲୋହିସିଙ୍ଗା ସହର ପରିକ୍ରମା କରୁଛନ୍ତି।
ପରିଚାଳନା ସମିତିର ସଭାପତି ଶ୍ରୀମତୀ ଅନିତା ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଓ ବିଭାଗ ନିରୀକ୍ଷକଙ୍କ ସଂଯୋଜନାରେ ଘୋଷ ଶିବିର ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଗଙ୍ଗାଧର ସ୍ୱାଇଁ, ଘୋଷ ପ୍ରମୁଖ ଆଲୋକ ଭୋଇ ଓ ବିଭାଗ ଘୋଷ ପ୍ରମୁଖ ନୃପରାଜ ସେଠ ଉପସ୍ଥିତ ଥିଲେ। ଘୋଷ ସଞ୍ଚଳନର ଉଦ୍ଯାପନୀ ଦିବସରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସହ ସଂଗଠନ ମନ୍ତ୍ରୀ ଶ୍ରୀ ରମାକାନ୍ତ ମହନ୍ତ ଓ ଦକ୍ଷିଣ ପଶ୍ଚିମ ସମ୍ଭାର ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର ଯୋଗଦେଇ ପ୍ରତିଭାଗୀମାନଙ୍କୁ ମାର୍ଗଦର୍ଶନ ଓ ପୁରସ୍କୃତ କରିଥିଲେ। ଘୋଷ ସଞ୍ଚଳନରେ ବଲାଙ୍ଗୀର କଦମପଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମ ହୋଇଥିବା ବେଳେ ପାଟନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱିତୀୟ ଓ ଟିଟଲାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟଙ୍କ ସଂଯୋଜନାରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପନ୍ନ ହୋଇଥିଲା। ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।